ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନ, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ପସନ୍ଦ କରେନି।
ପସନ୍ଦ ନୁହଁ?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ, ଥଣ୍ଡା ଲାଗିବ।
ଆସ।
ହଁ, ଯିବା।
ଆସ ଆସ।
ତାମାନେ ମୁଁ କଣ ସାର୍ଟ ଖୋଲିବି?
ଆଁ?
ଏ? ଖୋଲିଲି ଆଉ।
ଖୋଲିବି ଶଳା, ଖୋଲିବି କହି ଯୋଡ଼ାଏ ବଟମ ଖୋଲି ତିନିଟା ବଟମ ଖୋଲିବାକୁ ବସିଲା ଶଳା। ଖୋଲିବି, ହଁ। ହେ ପୋଲିସ ବାବୁ, ତମର ତମେ ଖୋଲ, ମୋର ବି ଖୋଲ। ଖୋଲା ଖୋଲି ହେଇ ଏଇଠି ଡିଆଁ ଡେଇଁ ସିଷ୍ଟମ ହବା। ଆସ ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବାର ଚାଲିଛି।
ହୟ ବାବୁ, ହୟ, ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ, ଖୋଲା ଖୋଲି ଡେଇଁଲୁ, ତମର କଣ?
ରାଣୀ, ତୁମେ?
ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ, ସିଆଡ଼େ କୁଆଡ଼େ ଠିଆ ହେଇଛ?
ଯିବା।
ମୁଁ ଏଠି ଠିଆ ହେଇଛି, ସିଆଡ଼େ
ଯିବା, ଚାଲ।
ଆସ, ଆମେ ଯିବା। ଆରେ ଆରେ, ତମେ ତାଙ୍କୁ କଣ ଡରୁଛ? ମୁଁ ତମକୁ ଡାକୁଛି ତ ତମେ ତ ରେପ୍ କରୁଛ ନା କଣ?
ନା, ନା, ନା।
ମୁଁ ତମ ଖୁସିରେ ଡାକୁଛି, ଆସ ଜଲ୍ଦି ସିଷ୍ଟମ କର। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଶଳା ନିଶା ଚାଲିଛି।
ଏ ରାଣୀ!
ଏ, ଚୁପ୍! ଆବେ କଣ ରାଣୀ ରାଣୀ ହଉଛୁ ବେ? ଶଳା ମଝିରେ ଆସି ଷଣ୍ଢ ପୁରେଇବା ତ ନିହାତି ଦରକାର ଥିଲା ଏ? ଆଉ ଟିକେ ସମୟ ଆଡଜଷ୍ଟ କରିପାରିବୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନେବୁ ଶଳାକୁ। ଶଳା ମଝିରେ ଆସି ଡିଷ୍ଟର୍ବ କରୁଛୁ।
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଏକଦମ ଚୁପ୍ ଶଳା। ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
Shut up! Police ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
ମୁଁ ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା, ତୁ ଅପେକ୍ଷା କର, ତତେ ମୁଁ ଦେଖିନେବି, ଦେଖିନେବି ବେ ତତେ ମୁଁ।
ପୋଲିସ ବାବୁ।
ଚାଲି ଯାଆନ୍ତୁ, ରହିଲି।
ଆରେ ଅଧା ପନ୍ତରା ପକେଇ କୁଆଡ଼େ ପଳଉଛ?
ବୁଝିପାରିବନି।
ମିଡିଆ, ସାମ୍ବାଦିକ ଫଟୋ ଉଠେଇଦବ, ନ୍ୟୁଜ ପେପର ଛାପିଦବ,
ଚାକିରି ମୋର ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ତାହେଲେ କୋଉ ଡ୍ୟାସକୁ ଆଇଥିଲ?
କଣ କରିବି, ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲି।
ମୁଁ ତ ଭୋଗ ଦେବାକୁ ରେଡି, ତମେ ତ ଆସୁନ।
ନା, ଆଉ ଭୋଗ ଦେବା ସମୟ ଚାଲିଗଲା। ଫଟୋ ଉଠେଇଲ, ଚାକିରି ଚାଲିଗଲା।
ଏ, ପୋଲିସ ବାବୁ, ଆରେ।
ବାବୁ, ମୋ କଥା ଟିକେ ଶୁଣ। ହୋ ପୋଲିସ ବାବୁ, ମୋ କଥା ଟିକେ ଶୁଣ ହୋ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ବଦନାମ କରିବ ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ଘରୁ ନେଇ ଆସ। କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ବୋତଲ? ରାଣୀ ପଣ୍ଡା କହିଥିଲା ତାକୁ ହିରୋଇନ କରିବ ବୋଲି କହି ମାଇ ସାଇରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ, କହିଥିଲା ରାଣୀ ପଣ୍ଡା।
ରାଣୀ, ମୁଁ ପାରିଲିନି, ପାରିଲିନି ରାଣୀ। ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଚୁପ୍, ଏକଦମ ଚୁପ୍। ଆରେ ଇଏ କଣ କରୁଛ ତମେ? ହାଁ, ଆରେ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତମ ବଂଶରେ କଳଙ୍କ ଲାଗିଯିବନି? କଣ କହିବ ଏ ସମାଜ? ଦେଖ ରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ଶୁଣ, ଚାଲିଯା ଏଠୁ, ଯା, ଚାଲିଯା ଏଠୁ। ବହୁତ ବଢିଆ ହବ, ଯା, ଚାଲିଯା। ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି।